ଛୋଟ ପିଲାଙ୍କୁ କଣ ଖାଇବାକୁ ଦେଉଛନ୍ତି? ପିଲାଙ୍କ ଖାଦ୍ୟରେ ଲୁଣ ଚିନି ଦେଉନାହାନ୍ତି ତ? ଯଦି ଦେଉଥାନ୍ତି, ଏବେଠୁ ସାବଧାନ ହୋଇଯାଆନ୍ତୁ, କାରଣ ଏହା ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ପିଲା ବର୍ଷକର ହୋଇଥାଏ, ତା ଖାଦ୍ୟରେ ଲୁଣ ଚିନି ସାମିଲ କରୁଥିଲେ ବୃକକ୍ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ଏପରିକି ଆଗାମୀ ଭବିଷ୍ୟତରେ ଉଚ୍ଚ ରକ୍ତଚାପ ଭଳି ସମସ୍ୟାର ଆଶଙ୍କା ବଢ଼ିପାରେ। ଏନେଇ ମତ ଦେଇଛନ୍ତି ବିଶେଷଜ୍ଞ। ପିଲାଙ୍କ ଖାଦ୍ୟରେ ଟିକେ ଲୁଣ କିମ୍ବା ଚିନି ମିଶାଇବାକୁ ଘରର ବୟସ୍କମାନେ ପରାମର୍ଶ ଦିଅନ୍ତି। ଖାଦ୍ୟର ସ୍ୱାଦ ବଢ଼ିଲେ ପିଲାଟି ଖାଦ୍ୟ ଖାଇବାକୁ ଇଚ୍ଛା କରିବ। ଆଧୁନିକ ଚିକିତ୍ସା ବିଜ୍ଞାନର ମତ ଏହାଠାରୁ ସମ୍ପୂର୍ଣ୍ଣ ଭିନ୍ନ। ବିଶେଷଜ୍ଞଙ୍କ ମତରେ ପ୍ରଥମ ବର୍ଷ ପିଲାର ଖାଦ୍ୟରେ ଲୁଣ ଏବଂ ଚିନି ନ ଦେବାକୁ ସବୁଠାରୁ ନିରାପଦ ବୋଲି ବିବେଚନା କରାଯାଏ। ତେବେ ଡାକ୍ତରମାନେ ଛୋଟ ପିଲାଙ୍କ ଖାଦ୍ୟରେ ଲୁଣ ଏବଂ ଚିନି କାହିଁକି ଦେବାକୁ ମନା କରନ୍ତି, ଆସନ୍ତୁ ଜାଣିବା। ବିଶେଷଜ୍ଞଙ୍କ ମତରେ ବର୍ଷକର ପିଲାଙ୍କ ଖାଦ୍ୟରେ ଲୁଣ ଚିନି ସାମିଲ କଲେ ତାଙ୍କ ବୃକକ୍ ସମ୍ପୂର୍ଣ୍ଣ ଭାବରେ ବିକଶିତ ହୋଇନଥାଏ। ଏହି ସମୟରେ ଅଧିକ ଲୁଣ ଖାଇବା ଦ୍ୱାରା ବୃକକ୍ ଉପରେ ପ୍ରଭାବ ପଡ଼ିପାରେ ଏବଂ ଭବିଷ୍ୟତରେ ଉଚ୍ଚ ରକ୍ତଚାପ ଭଳି ସମସ୍ୟାର ଆଶଙ୍କା ବଢ଼ିପାରେ। ଡାକ୍ତରଙ୍କ ମତରେ ପିଲାମାନଙ୍କୁ ଫଳ, ପନିପରିବା ଏବଂ ଶସ୍ୟର ପ୍ରାକୃତିକ ସ୍ୱାଦ ଅନୁଭବ କରିବାକୁ ଦିଅନ୍ତୁ, ଯେପରିକି କଦଳୀ, ସେଓ, ନାସପାତି, ଗାଜର, ମିଠା ଆଳୁ ଏବଂ କଖାରୁ। ଏଗୁଡ଼ିକ ଭିଟାମିନ୍, ଖଣିଜ ଏବଂ ଫାଇବରରେ ଭରପୁର, ଯାହା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ। ସ୍ୱାଦ ପାଇଁ ଡାଲଚିନି, କଞ୍ଚାଲଙ୍କା, ହାଲୁକା ଧନିଆ ପାଉଡର ଭଳି ମସଲା ମଧ୍ୟ ପିଲାଙ୍କ ଖାଦ୍ୟରେ ବ୍ୟବହାର କରିପାରିବେ। ଯଦି ଆରମ୍ଭରୁ ଖାଦ୍ୟରେ ଚିନି ଦିଆଯାଏ, ତେବେ ପିଲାର ସ୍ୱାଦ ଏବଂ ପସନ୍ଦ ମିଠା ଆଡ଼କୁ ଢଳିବା ଆରମ୍ଭ କରେ, ଯାହାର ପ୍ରଭାବ ପରେ ଦାନ୍ତରେ ପୋକ ଲାଗିବା, ଦାନ୍ତ କ୍ଷୟ, ମେଦବହୁଳତା ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ ଦେଖାଯାଏ। ଏକ ସୁସ୍ଥ ଜୀବନଶୈଳୀ ପାଇଁ ଛୋଟ ପିଲାଙ୍କ ଖାଦ୍ୟରେ ଏବେଠୁ ପରିବର୍ତ୍ତନ ଆଣନ୍ତୁ।